ନବୀନ ପଟ୍ଟନାୟକ ନୂଆପଡ଼ା ଯିବା ପରେ ମୁହଁ ଖୋଲିଲେ ଶ୍ରୀମୟୀ ମିଶ୍ର। ବିଜେଡ଼ିକୁ ବୁଡ଼ାଇ ଦେବେ ନିଜେ ସୁଜାତା ପାଣ୍ଡିଆନ। ଭିକେ ପାଣ୍ଡିଆନକୁ ଆଉ ପ୍ରଚାର ମଇଦାନକୁ ନିଆଯାଉନଥିବା ବେଳେ ସୁଜାତା ପାଣ୍ଡିଆନଙ୍କ ଏବେ ଏମିତି କିଛି କଥା କହି ମୁହଁ ଖୋଲିଦେଲେ ଶ୍ରୀମୟୀ। ହଁ ଆଜ୍ଞା, ଏ ସୋସିଆଲ ମିଡ଼ିଆ ପୋଷ୍ଟକୁ ଟିକେ ଦେଖିନିଅନ୍ତୁ। ଏ ସୋସିଆଲ ମିଡ଼ିଆ ପୋଷ୍ଟ ନିଜେ କରିଛନ୍ତି ଶ୍ରୀମୟୀ ମିଶ୍ର। ଆଉ ଏହି ପୋଷ୍ଟରେ ଏଥର ବଙ୍କା ନୁହଁ, ସିଧା ଟାର୍ଗେଟ କରିଛନ୍ତି ଭିକେ ପାଣ୍ଡିଆନ ଏବଂ ତାଙ୍କ ଧର୍ମପତ୍ନୀ ସୁଜାତା ପାଣ୍ଡିଆନଙ୍କୁ। ଆଉ ଯେଉଁ ପୋଷ୍ଟରେ ସିଧା ସିଧା ସଫା ସଫା ଲେଖାଯାଇଛି କି ଭିକେ ପାଣ୍ଡିଆନଙ୍କ ପତ୍ନୀ ନିଜେ ସୁଜାତା ପାଣ୍ଡିଆନ କୁଆଡ଼େ ବିଜେଡ଼ିକୁ ବୁଡ଼େଇ ଦେବାକୁ ଯାଉଛନ୍ତି, ଆଉ ବିଜେଡ଼ି ରୂପକ ଟାଇଟାନିକ୍ ଜାହାଜ ଖୁବ୍ ଶୀଘ୍ର ଭାଙ୍ଗିରୁଜି ସମୁଦ୍ରରେ ଡୁବିବାକୁ ଯାଉଛି। ଦର୍ଶକ ବନ୍ଧୁ, ଏ ଲେଖା ଉପରେ ଟିକେ ନଜର ପକାନ୍ତୁ। କୁଆଡ଼େ ନିଜେ ଶ୍ରୀମୟୀ ମିଶ୍ର ଲେଖିଛନ୍ତି, ଶୁଣିବାକୁ ମିଳୁଛି ଶକ୍ତି ନାନୀ କୁଆଡ଼େ ଶକ୍ତି ଗୋଟାଉଛନ୍ତି ଦଳରେ ମିଶି ରାଜ୍ୟସଭା ଯିବା ପାଇଁ, ଆଉ ଏଣ୍ଟ୍ରି ହେଇଗଲେ ପୁଣି ହେବ ନୂଆ ସମୀକରଣ। କେନ୍ଦ୍ରାପଡ଼ାରେ ବାପଘର ଯେମିତି ଏପର୍ଯ୍ୟନ୍ତ ନୂଆପଡ଼ାରେ ମାମୁଁ ଘର ମିଳୁନି, ଠିକ୍ ସେମିତି କେନ୍ଦ୍ରାପଡ଼ାରେ ବାପଘର ଠିକଣା ଖୋଜିବାକୁ ନାନାଦି ଡ୍ରାମା ହେବ। କାରଣ ଯିଏ ଜାମଶେଦପୁର ପାଣି ପବନରେ ବଢ଼ିଛି, ସେ ଓଡ଼ିଆଙ୍କ ସ୍ପନ୍ଦନ କଥା ବୁଝିବ କେମିତି? ଇଲେକ୍ସନ କମିଶନ ଯାହାଙ୍କ ଶକ୍ତିରେ ବେଡ଼ି ପକାଇଥିଲେ, ସେ ଏବେ କୁଆଡ଼େ ନୂଆ ପରିଚୟ ଅପେକ୍ଷାରେ ଅଛନ୍ତି। ଯାହାଫଳରେ ଦର୍ଶକ ବନ୍ଧୁ, ଏ ପ୍ରତିଟି ଧାଡ଼ିର ପ୍ରତିଟି ଶବ୍ଦ ସିଧା ଯାଇ ଜଣକ ଦେହରେ ବାଜୁଛି, ଆଉ ସିଧା ଜଣକୁ ଟାର୍ଗେଟ କରି ଶ୍ରୀମୟୀ ମିଶ୍ର ସୋସିଆଲ ମିଡିଆରେ ଏମିତି ପୋଷ୍ଟ କରିଛନ୍ତି। ଆଉ ସିଧାସଳଖ ସୁଜାତା ପାଣ୍ଡିଆନକୁ ଟାର୍ଗେଟ କରି ନିଜେ ଏମିତି ଲେଖିଛନ୍ତି। ଦର୍ଶକ ବନ୍ଧୁ, ନୂଆପଡ଼ା ଉପନିର୍ବାଚନ ମାତ୍ର ଆଉ କେଇଟା ଦିନ ରହିଲା। କେଇଟା ଦିନ ପରେ ପୁଣି ଥରେ ବିଜେଡ଼ି ଆଉ ବିଜେପିର ଭାଗ୍ୟ ନିର୍ଦ୍ଧାରଣ ହେବ। ପୁଣି ଥରେ ବିଜେଡ଼ି ଶାସନ କରୁଥିବା ଗାଦିରେ ନିଜେ ବିଜେଡ଼ି ଶାସନ କରିବ ନା ବିଜେଡ଼ିକୁ ହଟାଇ ବିଜେପି କରିବ, ତାହା କେବଳ ସମୟ ହିଁ କହିବ। କିନ୍ତୁ ସେହି ଉପନିର୍ବାଚନର ପ୍ରଚାର ମଇଦାନରେ ଯେତେବେଳେ ଗତକାଲି ନବୀନ ପଟ୍ଟନାୟକ ନିଜେ ଓହ୍ଲାଇଥିଲେ, ତାରି ଭିତରେ ଶ୍ରୀମୟୀ ମିଶ୍ରଙ୍କ ଏଇଭଳି କିଛି କଥା ସାରା ଓଡ଼ିଶାକୁ ଯେମିତି ଦୋହଲାଇ ଦେଇଥିଲା। ଗୋଟିଏ ପଟେ କାହିଁକି ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ନିଜେ ଭିକେ ପାଣ୍ଡିଆନ ପ୍ରଚାର ମଇଦାନକୁ ଓହ୍ଲାଇ ନଥିଲେ, ତାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଏବେ ସୁଜାତା ପାଣ୍ଡିଆନଙ୍କୁ ନେଇ ଶ୍ରୀମୟୀ ମିଶ୍ର ଏମିତି କିଛି ସୋସିଆଲ ମିଡିଆରେ ଲେଖିଛନ୍ତି। ଆଉ ଶ୍ରୀମୟୀ ମିଶ୍ର ଲେଖିଛନ୍ତି କି ସୁଜାତା ପାଣ୍ଡିଆନ କୁଆଡ଼େ ରାଜ୍ୟସଭା ଯିବେ, ବିଜେଡ଼ିର ମୁଖିଆ ବନିବେ ଏବଂ ବିଜେଡ଼ିକୁ ପୁଣି ଥରେ ନୂଆରେ ଗଠନ କରିବେ, ଆଉ ଖୁବ୍ ଶୀଘ୍ର ତାଙ୍କରି ପାଇଁ କୁଆଡ଼େ ବିଜେଡ଼ି ବୁଡ଼ିଯିବ ନେଇ ନିଜେ ଶ୍ରୀମୟୀ ମିଶ୍ର କହିଥିବା ନେଇ ଏବେ ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା ଆଗକୁ ଏ ଘଟଣା ଆଉ କେଉଁ ମୋଡ଼ ନେଉଛି ଏବଂ ନୂଆପଡ଼ା ନିର୍ବାଚନ ଭବିଷ୍ୟତ ଫଳାଫଳ କ'ଣ ହେଉଛି। ବ୍ୟୁରୋ ରିପୋର୍ଟ, ଏବଂ ଓଡ଼ିଆ।